ସରକାର ରୋଗ ଓ ରୋଗୀର ଉନ୍ନତି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ ନାଁରେ ଅନେକ ଯୋଜନା କରିଛନ୍ତି। ତନ୍ମଧ୍ୟରୁ ରୋଗୀମାନଙ୍କୁ ଠିକ୍ରେ ନେବା ଆଣିବା ପାଇଁ 108 ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲେ ଓ ଏହି ସେବାକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଠିକା ସଂସ୍ଥାମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ 108 ଆମ୍ବୁଲାନ୍ସ କାର୍ଯ୍ୟ କରୁଥିବା କର୍ମଚାରୀମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ 108 ଆମ୍ବୁଲାନ୍ସର 100 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ତେଣୁ ଏହାକୁ ବିରୋଧ କରି ଆଜି ସମଗ୍ର ଓଡ଼ିଶାରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ ଭଞ୍ଜନଗର ବ୍ଲକରେ ସର୍ବମୋଟ 4 ଗୋଟି ଆମ୍ବୁଲାନ୍ସ ଥିବା ବେଳେ ସମଗ୍ର ଓଡ଼ିଶାରେ 1300 ଆମ୍ବୁଲାନ୍ସ ଓ 6000 କର୍ମଚାରୀ ନିଯୁକ୍ତି ଅଛନ୍ତି। ଆଜି ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ଦରମା ଓ ବୋନସ୍ ଠିକ୍ରେ ଦେବା, ସେମାନଙ୍କ ବିଶ୍ରାମ ପାଇଁ ବିଶ୍ରାମ କକ୍ଷ, 12 ଘଣ୍ଟା ଜାଗାରେ 8 ଘଣ୍ଟା ଆଦି ଦାବି ରହିଥିଲା। ଆଜିର ଏହି ଧର୍ମଘଟ ଦ୍ୱାରା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ିବା ଆଶଙ୍କା ଥିବାବେଳେ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଏହାକୁ ଖଣ୍ଡନ କରି କହିଛନ୍ତି ଯେ ଆମ୍ବୁଲାନ୍ସ କର୍ମଚାରୀ ଆନ୍ଦୋଳନ କରୁଥିବାରୁ ଏହା ବିକଳ୍ପ ଭାବେ ଭଞ୍ଜନଗର ଡାକ୍ତରଖାନାରୁ ଅନ୍ୟ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି।
ଭାଇ, ମୁଁ 836 ମୁଜାଗଡ଼ ଗାଡ଼ିର EMT କହୁଛି। ଭାଇ, 108 ଧାରଣା ଗାଡ଼ି ବନ୍ଦ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପୁରୁଣା 100 ପିଲାକୁ ଛଟେଇ କରିଛନ୍ତି, ସେମାନଙ୍କର ସ୍ଥାୟୀ ନିଯୁକ୍ତି। ସେଥିପାଇଁ ଆମେ ଗାଡ଼ି ବନ୍ଦ କରୁଛୁ। କିନ୍ତୁ ଗାଡ଼ି ବନ୍ଦ କରୁନୁ, ଗାଡ଼ି ଅଫରୋଡ଼ କରୁଛୁ। କିନ୍ତୁ ଗାଡ଼ି ଅଫରୋଡ଼ରେ ଆମେ ବଟନ୍ ୟୁଜ୍ କରୁଛୁ। ଆମେ ପେସେଣ୍ଟ ନେବା ପାଇଁ ରୋଗୀ ସେବାରେ କୌଣସି ବ୍ୟାଘାତ କରିବା ପାଇଁ ଚାହୁଁନୁ। ଆମେ ରୋଗୀ ସେବା ଦେବାକୁ ପ୍ରସ୍ତୁତ ଅଛୁ। ଡ୍ରାଇଭର ନାହିଁ ଭାଇ, ଆମର ଡ୍ରାଇଭର, EMT, attendant, ଏମିତି ମାନେ ମେନ୍ ମେନ୍ ପିଲା ଆମର ୟୁନିୟନରେ ଯେଉଁମାନେ ଅଛନ୍ତି, ଲିଡର ଭାଇମାନଙ୍କୁ ଛଟେଇ କରାଯାଇଛି। ସେମାନଙ୍କର ସ୍ଥାୟୀ ନିଯୁକ୍ତି ଆମର ଏଇଟା ହେଉଛି ମୂଳ ମେନ୍ ମୁଦ୍ଦା ହେଉଛି ଆମର 100 ଜଣ ପିଲାଙ୍କର ଯେଉଁ ଛଟେଇ କରିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି। ଆଉ ଭାଇ ଦେଖନ୍ତୁ, 12 ଘଣ୍ଟା 8 ଘଣ୍ଟା ଡ୍ୟୁଟି ବଦଳରେ 12 ଘଣ୍ଟା ଡ୍ୟୁଟି କରୁଛୁ। ହଠାତ୍ ରାତିରେ ମାନେ କେସ୍ରେ ଆସୁଛନ୍ତି ପିଲାମାନେ 12ଟା ରାତିରେ, କେଉଁଠି ରୁମ୍ ଫୁମ୍ କିଛି ସୁବିଧା ନାହିଁ, କେଉଁଠି ରହିବାର ସୁବିଧା ନାହିଁ। ସେମାନେ ମାନେ କହୁଛନ୍ତି ଯେଉଁଠି ପଡ଼ିଲା ସେଠି ତୁମେ ରୁହ, ଯେମିତି ରୁହ। କିଏ ଆମ କଥା କିଏ ବୁଝିବା ପାଇଁ ନାହିଁ। ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ଆମର କଥା ଶୁଣିବା ପାଇଁ କେହି ବି ରାଜି ନୁହନ୍ତି।
ମୁଁ ମହେଶ୍ୱର ଜେନା, 108 କର୍ମଚାରୀ, ଭଞ୍ଜନଗର 724 ଆମ୍ବୁଲାନ୍ସର କର୍ମଚାରୀ। ଭଞ୍ଜନଗର ବ୍ଲକରେ ମିନିମମ୍ ଆମର ଥିବ ଚାରୋଟି ଆମ୍ବୁଲାନ୍ସ ଅଛି। ମେନ୍ ମୁଦ୍ଦା ହେଉଛି ସାର୍, ଆମର 100 ଜଣ ପିଲାଙ୍କୁ ନିଯୁକ୍ତି ଦିଆଯାଉ, ସେ ନିଯୁକ୍ତି ଦିଆଯାଇନି। ପ୍ଲସ୍ ଆମର ସ୍ପେଶାଲ ଆଲାଉନ୍ସ ଠିକ୍ରେ ଆସୁନାହିଁ। ଆଉ ଆମର ଦରମା ମଧ୍ୟ ମାସେ 15 ଦିନ ହେଲାଣି, ଏପର୍ଯ୍ୟନ୍ତ ଆମେ ଦରମା ପାଇନୁ। ତ ସେ ଅସୁବିଧାରେ ଆମେ ଅଛୁ। ଆଉ ଏବେ ଆମେ ଅପରେଟର ଅଛୁ। ଯେହେତୁ ଆମେ ଅପରେଟର କ'ଣ ପାଇଁ ଅଛୁ? ଯେହେତୁ ଆମର ଏଗୁଡ଼ା ଯେଉଁ ଆମର ଦାବି ଗୁଡ଼ା ପୂରଣ ହେଇନି, ତେଣୁ ସେଥିପାଇଁ ଆମେ ଅପରେଟର ଅଛୁ। ଆମେ କେସ୍ ମଧ୍ୟ ଆମେ ମାଗୁଛୁ, କିନ୍ତୁ ସେମାନେ କେସ୍ ଦେଉନାହାନ୍ତି। ସେମାନେ କହୁଛନ୍ତି ତୁମେ ଅପରେଟର ବଟନ୍ ଅଛ, କେସ୍ ଦେବୁନି। କାରଣ ଆମେ ତ କେସ୍ ନେବୁନି, ଆମେ ରାଜି ଅଛୁ, କିନ୍ତୁ ସେମାନେ କେସ୍ ଦେଉନାହାନ୍ତି। ଯତ୍ନ ସାର୍ ଆମେ ଅଛୁ ସାର୍, ଆମେ ତ ମନା କରୁନୁ ନା, ଆମେ ତ ସେ ରୋଗୀ ସେବା ପାଇଁ ଅଛୁ, ଆମେ ରୋଗୀ ସେବା ଦେଉଛୁ। ଏପର୍ଯ୍ୟନ୍ତ ମଧ୍ୟ ଆମେ କେସ୍ ଆମେ ମାଗୁଛୁ, କିନ୍ତୁ ଆମକୁ କେସ୍ ଦେଉନାହାନ୍ତି। କେସ୍ ଆସୁଛି, କିନ୍ତୁ ସେମାନେ କହୁଛନ୍ତି ତୁମେ ଅପରେଟର ଅଛ, ଆମେ ଦେବୁନୁ। ହଁ ସାର୍, ପ୍ରାୟ ଆମ ଓଡ଼ିଶାର ସବୁ ବ୍ଲକରେ ସାର୍ ଅଛନ୍ତି, ଅଲ୍ ଓଡ଼ିଶାରେ ଏଭଳିଆ ଚାଲିଛି।
ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.